କଣ ପାଇଁ ମୁଁ ଆଜି ଏତେ ଖୁସି ହେଲି, ଭିଡ଼ିଓ ସ୍କିପ୍ ନ କରି ଫୁଲ୍ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କି କଣ ପାଇଁ ମୁଁ ଆଜି ଏତେ ଖୁସି ହେଲି। ନମସ୍କାର, ମୋର ଆଉ ଗୋଟେ ମିନି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଟ୍ୟୁସନ୍ ପିଲାମାନେ ଆଜି ଜଲ୍ଦି ପଳେଇ ଆସିଥିଲେ, ତ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେଲି ତାଙ୍କୁ ପଢ଼ିବି ବୋଲି। ବହୁତ ଦିନ ହେଲାଣି ଆମ ଘରେ ନନଭେଜ୍ ହେଇନଥିଲା ବୋଲି ଭାଇ ତାର ଆଜି ମାଛ ନେଇକି ଆସିଲା। ଏଇ କିଛି ଦିନ ହେବ ଆମ ଘରେ ନନଭେଜ୍ ଜମା ହେଉନଥିଲା। କାହିଁକି ହେଉନଥିଲା ପଚାରୁନାହାନ୍ତି? କାହିଁକି ନା ଆମେ ତ ପ୍ରାୟ ଟାଇମ୍ ଭୋଜିରେ ହିଁ ଖାଇ ଦେଉଥିଲୁ, ତ ସେଇଥିପାଇଁ ଆମ ଘରକୁ କିଛି ନନଭେଜ୍ ଆସୁନଥିଲା। ମୋ ଫେଭରେଟ୍ ଆମ୍ବ ଗଛରେ ଆମ୍ବ ଗୁଡ଼ା ପାଚୁଛି, କିନ୍ତୁ ତଳେ ପଡ଼ୁନି। ତ ମୁଁ ବାହାଦୁରୀ ମାରିକି ଗଛକୁ ଚଢ଼ି ଯାଇଥିଲି ଆମ୍ବ ତୋଳିବାକୁ। ଦେଖିଲା ବେଳକୁ ମୁଁ ଝାଳରେ ଜୁଡ଼ୁ ବୁଡ଼େଇକି ଓଦା ହେଇଯାଇଛି। ଗୋଟେ ମାସ ପରେ ହେଇଯିବ ମୁଁ ଏ ବୁଦା ଝୁଡ଼ଙ୍ଗ ଗୁଡ଼ା ଲଗେଇଥିଲି, ଏବେ ଯାଇକି ଫଳିଛି। ତ ଦେଖିକି ମୋତେ ବହୁତ ଖୁସି ଲାଗିଲା। ନିଜ ପରିଶ୍ରମର ଫଳ ଦେଖିକି ତ ଖୁସି ଲାଗିବ ନା। ଦେଖିବାକୁ ଯାଇଥିଲି ଝୁଡ଼ଙ୍ଗ, ପାଇଲି କିନ୍ତୁ ଆମ୍ବ ବେଲ। ଗାଁରେ ରହିବାର ଖୁସି ବି ଗୋଟେ ଅଲଗା ପ୍ରକାର ନା। ପ୍ରକୃତିର ଦୃଶ୍ୟ ଦେଖିକି ବି ଆମେ କେତେ ଖୁସି ହଉ ଗାଁରେ ରହିଲେ। କେଉଁ କେଉଁ ଗାଁରୁ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ କହିବେ। ଆମ୍ବ ଆମର କଞ୍ଚାରେ ବହୁତ ଖଟା, କିନ୍ତୁ ପାଚିଲେ ବହୁତ ମିଠା। ଏବେ ଦେଖିପାରୁଥିବେ ମୁଁ ଖାଉଛି, ବଢ଼ିଆ ଟେଷ୍ଟ ଅଛି ଏ ଆମ୍ବର। ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ଆମ ଘରକୁ ଆସନ୍ତୁ, ଖାଇବେ। ରହିଲି, ନମସ୍କାର, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।